ଭୁବନେଶ୍ଵର କଂଗ୍ରେସ ଭବନ ଆଗରେ ଏବିଭିପିର ପ୍ରତିବାଦ। ଉଦିତ ପ୍ରଧାନ ମାମଲାରେ ପ୍ରତିବାଦ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଉଦିତ। ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଯିଏକି ଗିରଫ ହୋଇଛନ୍ତି ଏବଂ ପ୍ରତିବାଦ କରୁଛି ଏବିଭିପି। ଯାହା ସୂଚନା ରହୁଛି, ଭୁବନେଶ୍ଵର କଂଗ୍ରେସ ଭବନ ଆଗରେ ଏବିଭିପିର ପ୍ରତିବାଦ ଜାରି ରହିଛି। ଉଦିତ ପ୍ରଧାନ ଗିରଫ ମାମଲାରେ ପ୍ରତିବାଦ କରାଯାଉଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଉଦିତ। ତେବେ ଏହି ପ୍ରତିବାଦ ସ୍ଥଳର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଉଦିତ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହିତ ଏବେ ଏବିଭିପିର ବିକ୍ଷୋଭ, ଏବିଭିପିର ପ୍ରତିବାଦ ଜାରି ରହିଛି। ଉଦିତ ପ୍ରଧାନ ମାମଲାରେ ପ୍ରତିବାଦ ଜାରି ରଖିଛି ଏବିଭିପି। ସିଧାସଳଖ ଆପଣ ଏ ଚିତ୍ର ଗୋଟିଏ ପଟେ ଦେଖୁଛନ୍ତି ଯେ ପ୍ରତିବାଦ ଜଣାଉଛି ଏବିଭିପି। ଭୁବନେଶ୍ଵର କଂଗ୍ରେସ ଭବନ ସମ୍ମୁଖରେ ଏବିଭିପିର ପ୍ରତିବାଦ। ଉଦିତ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମଳୟ ରଞ୍ଜନ ମହାନ୍ତି। ମଳୟ, ଯେତେବେଳେ ଉଦିତ ଗିରଫ ହୋଇଛନ୍ତି ଗୋଟିଏ ପଟେ, ଅନ୍ୟପଟେ ଏବିଭିପି ମଧ୍ୟ ପ୍ରତିବାଦ କରୁଛି, କ'ଣ ସମ୍ମୁଖରୁ ଚିତ୍ର ଆସୁଛି କଂଗ୍ରେସ ଭବନ ସମ୍ମୁଖରୁ?
ଦେଖନ୍ତୁ, ଆପଣ ଦେଖେ ବିରାଟ ପଟୁଆରେ ଏବିଭିପିର କାର୍ଯ୍ୟକର୍ତ୍ତା ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ କାହିଁକି ଗ୍ରହଣ କରୁଛି? ଯଦି ଗୋଟିଏ ପ୍ରସଙ୍ଗରେ ସେମାନେ ଗୋଟିଏ ଷ୍ଟାଣ୍ଡ ନେଲେ, ଓଡ଼ିଶା ବନ୍ଦ ଡାକରା ଦେଲେ, ତାହେଲେ ବର୍ତ୍ତମାନ ନିଜର ଛାତ୍ର ସଭାପତି ଯିଏ ନିଜେ ଆନ୍ଦୋଳନ କରୁଥିଲେ, ସେ ବର୍ତ୍ତମାନ ଯେହେତୁ ଗୋଟେ କେସ୍ରେ ଆରେଷ୍ଟ ହେଇଛନ୍ତି, ସେ କେସ୍ ମଧ୍ୟ ଅତି ଜଘନ୍ୟ ଏବଂ ତାହା ହେଉଛି ଜଣେ ଝିଅଙ୍କୁ ଦୁଷ୍କର୍ମର କଥା, ତାହେଲେ ସେଇ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି ଭକ୍ତ ଦାସ ପିସି ସଭାପତି? କାହିଁକି ମୁହଁ ଖୋଲୁନାହାନ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ? ତେଣୁ ସମସ୍ତଙ୍କ ନାଁ ନେଇଛନ୍ତି। ସେମାନେ କହିବା କଥା, ଭିନ୍ନ ଭିନ୍ନ ନୀତି କାହିଁକି ଆପଣଉଛି? ଯଦି ନାରୀଙ୍କୁ ସୁରକ୍ଷାର କଥା, ତାହେଲେ ସମସ୍ତ ନାରୀ ସମାନ ଭାବରେ କଂଗ୍ରେସ ଦେଖୁ। ଏଇ କଥା ନେଇକି ସେମାନେ ପିଏମଜି ଛକରୁ ବର୍ତ୍ତମାନ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଛନ୍ତି, ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ବର୍ତ୍ତମାନ କୁଶପୁତ୍ତଳିକା ପ୍ରତୀକାତ୍ମକ ଭାବରେ ପୋଷ୍ଟର ଜାଳିବେ, ରାହୁଲ ଗାନ୍ଧୀଙ୍କ ପୋଷ୍ଟର ହଉ କିମ୍ବା ପିସି ସଭାପତିଙ୍କ ଭକ୍ତ। ଆମେ ରିଆକ୍ସନ ନେବା ଯେ ଭାଇ, କ'ଣ କହିବାକୁ ଚାହିଁବେ ଆପଣମାନେ? କ'ଣ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି ଏବଂ କେତେ ଜୋରଦାର ତୀବ୍ର ବିରୋଧଟା କାହିଁକି କରୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବେ ସମାସୀ ଇଏ ହେଲେ ତାଙ୍କର ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସାମିଲ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସହିତ ଆମେ ଦାବି କରୁଛୁ, ଯେମିତି ସୌମ୍ୟାଶ୍ରୀଙ୍କ ସହିତ ଘଟିଲା ସେ ଆଉ କାହା ସହିତ ନ ଘଟୁ, ସେଥିପାଇଁ ଏକ ସୌମ୍ୟାଶ୍ରୀ ଆଇନ ଅଣାଯାଉ।
ଠିକ ଅଛି, ଓକେ। ଦେଖନ୍ତୁ, ଜୋରଦାର ପ୍ରତିବାଦ କରାହେଇଛି। ଏଠି ମଧ୍ୟ ଆପଣଙ୍କର କୁଶପୁତ୍ତଳିକା ଦାହ କରିବାକୁ ପ୍ରସ୍ତୁତି ଚାଲିଛି। ଜୋରଦାର ପ୍ରତିବାଦ ଏବଂ ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଜୋରଦାର ପ୍ରତିବାଦ। ସିଧାସଳଖ ଭାବରେ ଆପଣ ଦେଖିବେ ଜୋରଦାର ପ୍ରତିବାଦ କରାହେଉଛି ଏବଂ ଆପଣ ଦେଖନ୍ତୁ ଏ ଚିତ୍ର ଅଛି, ଏବିଭିପିର ଯେଉଁମାନେ ଅଛନ୍ତି ସମସ୍ତେ ଜୋରଦାର ପ୍ରତିବାଦ କରୁଛନ୍ତି। ଏଠି ପୁରା ବିକ୍ଷୋଭ ଚାଲିଛି, ଜୋରଦାର ବିକ୍ଷୋଭ ଚାଲିଛି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ବିରୋଧ କାହିଁକି କରୁଛନ୍ତି?
ଦେଖନ୍ତୁ, ଛାତ୍ର କଂଗ୍ରେସର ଯେ ସଭାପତି ଉଦିତ ପ୍ରଧାନ ଯେଉଁ ଲଜ୍ଜାଜନକ ବିଷୟ କହିଛନ୍ତି, ଯେ ସମୟରେ ସୌମ୍ୟଶ୍ରୀ ଭଉଣୀ ହତ୍ୟା ହେଇଥିଲା, ସେ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଛାତ୍ର କଂଗ୍ରେସ ଆଜି ଛାତ୍ରୀମାନଙ୍କ ସହ ଯେଉଁ ଦୁଷ୍କର୍ମ କରିଛି, ତାକୁ ଦଣ୍ଡ ଦେବା ଦରକାର। ଭକ୍ତ ଦାସ, ସୋଫିଆ ଫିରଦୋସ, ଆଜି ଆପଣମାନେ କୁଆଡ଼େ ଯାଇଛନ୍ତି?
କଂଗ୍ରେସର ନେତାମାନେ କୁଆଡ଼େ ଯାଇଛନ୍ତି ସେ ପ୍ରଶ୍ନ ମଧ୍ୟ ପଚାରୁଛି କଂଗ୍ରେସ। ଯେଉଁ ନେତ୍ରୀମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣମାନେ ରାସ୍ତାକୁ ଆସିଛନ୍ତି, ଜୋରଦାର ବିରୋଧ କରୁଛନ୍ତି, ତୀବ୍ର ପ୍ରତିବାଦ।
କଂଗ୍ରେସର ଏ ଯୋଉ ନେତାମାନେ ଚୁପ୍ ବସିଛନ୍ତି, ସୋଫିଆ ଫିରଦୋସ ଦିଲ୍ଲୀ ଯାଇକି ସାମ୍ବାଦିକ ସମ୍ମିଳନୀ କରିବେ କି? ଭକ୍ତ ଦାସ ଓଡ଼ିଶା ବନ୍ଦର ଡାକରା ଦେବେ କି? ମୀନାକ୍ଷୀ ବାହିନୀପତି ଆସିକି କ୍ଲାରିଫିକେସନ ଦେବେ କି? ଯଦି ଦେଇପାରିବେନି, ସୌମ୍ୟାଶ୍ରୀର ହତ୍ୟାକାରୀ ତୁମେମାନେ ରାଜ ରାସ୍ତାରେ ଆସି କ୍ଷମା ମାଗ, ରାଜ ରାସ୍ତାରେ କ୍ଷମା ମାଗ। ତାପରେ ବି ତମକୁ ଆମେ ଛାଡ଼ିବୁନି ଯେ ପର୍ଯ୍ୟନ୍ତ ଆମ ଭଉଣୀ, ଏ ଭଉଣୀ, 19 ବର୍ଷୀୟ ଭଉଣୀ, ଏକୁ ନ୍ୟାୟ ନ ମିଳିଛି। ବିଦ୍ୟାର୍ଥୀ ପରିଷଦ ରାଜରାସ୍ତା।
ମ୍ୟାଡ଼ାମ, ଆପଣ କହିବା ତ ସବୁ କ୍ଷେତ୍ରରେ ସମାନ ଆଭିମୁଖ୍ୟ ପୋଷଣ କରାଯାଉ, ସବୁ ନାରୀ ଯେମିତି ସମାନ, ସେ କଥା କଂଗ୍ରେସ ଦେଖାଉ, ସମସ୍ତଙ୍କ ପ୍ରତି ସମାନ ଆଭିମୁଖ୍ୟ ପୋଷଣ କରାଯାଉ।
ଆଜ୍ଞା, କଂଗ୍ରେସର ଗୁଣ ଲଗାଇବାଟା ଭଲ। ଏମାନେ ହେଉଛନ୍ତି ଖଜୁରୀ ଗଛ, ଏଙ୍କର କଥା ନ କହିବାଟା ଭଲ। ତେଣୁ ଏମାନଙ୍କୁ ଆଗ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମାନ ଦେଖିବ ସିନା, ମଣିଷ ପୁଣିଆ ଥିଲେ ଆଜ୍ଞା ଏମାନେ ସମାନ ଦେଖିବେ। ଏମାନେ ମଣିଷ ନୁହନ୍ତି, ଏମାନେ ଅମଣିଷ। ଅମଣିଷଙ୍କୁ ପୋଷୁଥିବା ତାଙ୍କ ରାହୁଲ ଗାନ୍ଧୀ ଇସ୍ତଫା ଦେବେ କି? ଯଦି ଇସ୍ତଫା ଦେବେ, ଆମେ ଜାଣିବୁ ତମେ ଆନ୍ଦୋଳନ କରୁଥିଲ, ନାଇଁ ତ କୁମ୍ଭୀର କାନ୍ଦଣା କାନ୍ଦୁଥିଲ।
ଦେଖନ୍ତୁ, କୁମ୍ଭୀର କାନ୍ଦଣା କଂଗ୍ରେସର ଯେଉଁ କଥା କହିଛନ୍ତି, ଅଭିଯୋଗ ଆଣିଛନ୍ତି ଏବିଭିପିର ଯେଉଁ ନେତ୍ରୀମାନେ, ନେତାମାନେ ସିଧାସଳଖ କହିଛନ୍ତି, ଯଦି ସମାନ ଆଭିମୁଖ୍ୟ ପୋଷଣ ନ ନ କରିବ, ତାହେଲେ ନାରୀ ନ୍ୟାୟ ପ୍ରତି କ'ଣ କଥା କହୁଛ? ନାରୀ ନ୍ୟାୟ ଦିଗରେ କଥା କହୁଛ, ସବୁ ପ୍ରସଙ୍ଗରେ ସମାନ ଆଭିମୁଖ୍ୟ ପୋଷଣ କର। ଆପଣ ଦେଖନ୍ତୁ, ସେଇ ପ୍ରସଙ୍ଗ ନେଇକରି କଂଗ୍ରେସ ଭବନ ସମ୍ମୁଖରେ ହୋହଲ୍ଲା କରୁଥିଲେ, ଧାରଣାରେ ବସିଥିଲେ, ବର୍ତ୍ତମାନ ଆସିଛନ୍ତି। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସେମାନେ ଏଇ ଜାଗାରେ ବିକ୍ଷୋଭ କରୁଛନ୍ତି, ତା ସହିତ ପ୍ରସ୍ତୁତ ହେଉଛନ୍ତି ଆପଣଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ, ଯାହା ପ୍ରତୀକାତ୍ମକ ଭାବେ ପୋଷ୍ଟର ଦାହ କରିବା ପାଇଁ। ତେଣୁ ଏଇଭଳିଆ ଜୋରଦାର ପ୍ରତିବାଦ କରାହେଇଛି। ସେମାନେ କହିବା କଥା, ଯେଉଁମାନେ ପ୍ରେସମିଟ୍ କରୁଥିଲେ ଆପଣଙ୍କର ବାଲେଶ୍ୱର ଘଟଣାରେ, ସେଇମାନେ ବର୍ତ୍ତମାନ କୁଆଡ଼େ ଗଲେ? ସେଇ ନାରୀ ପ୍ରତି ଅନ୍ୟାୟ ହେଇଛି, ସେଇ ନାରୀଟି ଏଫଆଇଆର୍ ଦେଇଛି, ସେଇ ନାରୀର ଏଫଆଇଆର୍ ଆଧାରରେ ଆରେଷ୍ଟ କରାହେଇଛି। ତେଣୁ କୋଉଠି ନା କୋଉଠି ଏ ପ୍ରସଙ୍ଗରେ କଂଗ୍ରେସର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମୁଖିଆମାନେ ଅଛନ୍ତି, ସେମାନେ ମୁହଁ ଖୋଲିବା ଦରକାର, ସେମିତି ପ୍ରେସମିଟ୍ କରିବା ଦରକାର, ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ପ୍ରତ୍ୟେକ ଭିନ୍ନ ଭିନ୍ନ ଜିନିଷଟାକୁ ଭିନ୍ନ ଭିନ୍ନ ଆଭିମୁଖ୍ୟ କେମିତି କଂଗ୍ରେସ ପୋଷଣ କରିବ? ଏଇ ଜିନିଷ ନେଇକରି ସେମାନେ ହୋହାଲ୍ଲା କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ବହୁ ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି। ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଏ ଦୃଶ୍ୟ, ବିରାଟ ପ୍ରତିବାଦ କରାହେଉଛି ଏବିଭି ତରଫରୁ। ଏବଂ ବର୍ତ୍ତମାନ ଦେଖିବେ କଂଗ୍ରେସ ସମ୍ମୁଖରେ ଏ ଦୃଶ୍ୟ, କଂଗ୍ରେସ ସମ୍ମୁଖରେ ଆଗକୁ ଆସି ବର୍ତ୍ତମାନ ପିଏମ୍ବି ଛକରୁ ଗୋଟେ ବିରାଟ ଶୋଭାଯାତ୍ରାରେ ସେମାନେ ଆସିଥିଲେ ଏବଂ ଏଠି ଜୋରଦାର ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ ଗୋଟେ ଜୋରଦାର ପ୍ରତିବାଦ ଏବଂ କୁଶପୁତ୍ତଳିକା ଯେଉଁଟା ପୋଷ୍ଟର ଭାବେ ଧରିଛନ୍ତି,
ସିଧାସଳଖ ଭୁବନେଶ୍ୱରରୁ ଏବିଭିପି ଯେଉଁମାନେ ରହିଛନ୍ତି ସେମାନେ ପ୍ରତିବାଦ ଜଣାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ସିଧାସଳଖ ପୋଷ୍ଟର ଧରିଛନ୍ତି।
ପୁରା ଘଟଣାକୁ ନେଇକି ମଧ୍ୟ ଏକ ପ୍ରକାର ଆମେ କହିପାରିବା ଯେ ସେଠାରେ ଏବିଭିପିର ନେତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।
ଲାଇଭ୍ ଚାଲିଛି ନା?
ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ ହେବାକୁ ନେଇ ଏବଂ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ କିଭଳି ଏବିଭିପି ପ୍ରତିବାଦ କରୁଛି। ଦୁଷ୍କର୍ମ ଅଭିଯୋଗରେ ଯେହେତୁ ଗିରଫ ହୋଇଛନ୍ତି, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ଏବିଭିପି କଂଗ୍ରେସକୁ ଘେରିଛି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଗୋଟିଏ ପଟେ କୁଶପୁତ୍ତଳିକା ଦାହ ମଧ୍ୟ କରାଯିବା କଥା ଆମେ ଯାହା ସୂଚନା ପାଉଛନ୍ତି, ମଳୟ ଆମକୁ ସେଠାରୁ ସିଧାସଳଖ ସୂଚନା ଦେଉଛନ୍ତି। ଦଳରୁ କିନ୍ତୁ ଉଦିତ ସସ୍ପେଣ୍ଡ ହୋଇଛନ୍ତି। ଆମେ ଯାହା ସୂଚନା ଦେଉଛୁ ଯେ ଘଟଣାରେ ଅନୁଧ୍ୟାନ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତା ସହିତ ତଦନ୍ତ କରି ପିସିସି ସଭାପତିଙ୍କୁ ଏହି କମିଟି ରିପୋର୍ଟ ଦେବ। ସେ ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ମଳୟ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା। ଭାଇ, କ'ଣ କହିବାକୁ ଚାହିଁବେ? ପୁରା ଜୋରଦାର ପ୍ରତିବାଦ, ଆପଣଙ୍କର ବିରୋଧ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ନିଶ୍ଚୟ ରୂପେ ଏଇଭଳିଆ ଗୋଟେ କ୍ରିମିନାଲକୁ କୋଉ ଭଳିଆ ଛାତ୍ର କଂଗ୍ରେସ ସଭାପତି କରିଥିଲା? ଭକ୍ତ ଦାସ ଜବାବ ଦେବା ଦରକାର, କୋଉଠି ଲୁଚୁଛନ୍ତି? ସୋଫିଆ ପିଣ୍ଟୋ ଯେ ଦିଲ୍ଲୀ ପଳାଉଥିଲେ, ସେ କୋଉଠି ଅଛନ୍ତି? କଂଗ୍ରେସ ଜବାବ ଦଉ। ମିନାକି କ'ଣ ତାଙ୍କ ନାଁ, ବାହିନୀ ମହାପତି, ସିଏ କ'ଣ କୋଉଠି ଅଛନ୍ତି? ଜବାବ ଦିଅନ୍ତୁ। ଆଉ ଗୋଟେ ଭୁବନେଶ୍ୱର କିଏ ଗୋଟେ ସୋ କଲ୍ଡ ଏମପି କ୍ୟାଣ୍ଡିଡେଟ୍ ଥିଲା, ଯାହାର ସେ କର୍ମୀ, ଯାହାର ପ୍ରରୋଚନା ସେ ଚାଲେ, ସେ ସମସ୍ତେ ଜବାବ ଦିଅନ୍ତୁ। ଏ ଯୋଉ ଛାତ୍ର ନେତା, ୟାର ପୂର୍ବରୁ ବି ଆଇନରେ କ୍ରିମିନାଲ କେସ୍ ଅଛି, ବିଭିନ୍ନ ଗଣମାଧ୍ୟମରେ ଆସୁଛି। ୟାକୁ କେବଳ ଆଉ କେବଳ ସଭାପତି କରିଥିଲେ ଭୁବନେଶ୍ୱର ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ଆତଙ୍କରାଜ କରିବା ପାଇଁ, ମହିଳାଙ୍କ ପାଇଁ ଉତ୍ପୀଡ଼ନ କରିବା ପାଇଁ। ବର୍ତ୍ତମାନ କଂଗ୍ରେସ ଜବାବ, ଓଡ଼ିଶା ସେମାନେ କାହିଁକି ଆନ୍ଦୋଳନ କରୁନାହାନ୍ତି?
ଆଚ୍ଛା, ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ ଗୋଟେ କମିଟି ମଧ୍ୟ କରାହେଇଛି ତଥ୍ୟ ଅନୁସାରେ।
ଆଜ୍ଞା ଦେଖନ୍ତୁ, କିଏ କରିଛି? ଭକ୍ତ ଦାସ ଆପଣ ଜବାବ ଦେଇଛନ୍ତି, ମିନାକି ବାହିନୀ ଜବାବ ଦେଇଛନ୍ତି, ୟାସିର ନୱାଜ ଜବାବ ଦଉଛି, ସୋଫିଆ ପିଣ୍ଟୋ ଜବାବ ଦଉଛି। ଆଉ ଗୋଟେ ପ୍ରେସ୍ ରିଲିଜ ପକେଇ କଥା କହିଦେବେ, କାହିଁକି ଏତେ କଥା, ଏତେ ଆନ୍ଦୋଳନ କ'ଣ ପାଇଁ? ଆନ୍ଦୋଳନ କରନ୍ତୁ, ତାକୁ ଉଚିତ ଦଣ୍ଡ ଦେବା ପାଇଁ ଏବିଭିପି ଲଢ଼େଇ କରିବ, କ୍ୟାମ୍ପସ କ୍ୟାମ୍ପସ, ଗାଁ ଗାଁରେ ପହଞ୍ଚେଇବ, କଂଗ୍ରେସର କୁମ୍ଭୀର କାନ୍ଦଣା ତାଙ୍କୁ ପହଞ୍ଚେଇବ। ଆଉ କଂଗ୍ରେସ କୋଉ ଭଳିଆ ମହିଳା ଅପରାଧୀ, ଗୋଟେ ଛାତ୍ରୀ, 19 ବର୍ଷ ଛାତ୍ରୀ ବଳାତ୍କାର କରିଛି କଂଗ୍ରେସର ରାଜ୍ୟ ସଭାପତି, ଏଟା ଓଡ଼ିଶାବାସୀଙ୍କୁ ଏବିଭିପି ଜଣେଇବ।
ଓଡ଼ିଶାବାସୀଙ୍କୁ ଏବିଭିପି ଜଣେଇବ, ଗାଁ ଗାଁରେ ଏବଂ ପ୍ରତି କ୍ୟାମ୍ପସରେ କଥା ପହଞ୍ଚେଇବ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ? ପ୍ରତି କ୍ୟାମ୍ପସରେ କଥା ପହଞ୍ଚେଇବେ, ଯେଉଁ କଂଗ୍ରେସର ଆଭିମୁଖ୍ୟ ରହିଛି କେମିତି ଭିନ୍ନ ଭିନ୍ନ ରହିଛି ଏବଂ ରାଜ୍ୟ ଛାତ୍ର କଂଗ୍ରେସର ସଭାପତିଙ୍କ ଯେଉଁ କାର୍ଯ୍ୟ ଆପଣ କୋଉ କୋଉ ଏରିଆକୁ କେତେ ବ୍ୟାପକ କରାଇବେ?
ଦେଖନ୍ତୁ, ଯେତେବେଳେ ଏଫଏମ୍ କେସ୍ ହେଲା, ସେତେବେଳକୁ ସେଇ ଛାତ୍ର କଂଗ୍ରେସ ଆସିକିନା ଡିଫରେଣ୍ଟ ଆଲିଗେସନ ଦେଇଥିଲା। ବଟ୍ ଆଜିକାର ଡେଟ୍ରେ ସେଇ ଛାତ୍ର କଂଗ୍ରେସର ଯିଏ ପ୍ରେସିଡେଣ୍ଟ, ସେ ଗୋଟେ ବହୁତ ନାମୀ ଦାମୀ ଗୋଟେ ବଡ଼ କ୍ରିମିନାଲ। ଉଦିତ ପ୍ରଧାନ କହିଲେ କେବିଏନ୍ ଗୋଟେ ଗ୍ରୁପ, ଯୋଉ ଗ୍ୟାଙ୍ଗଷ୍ଟର ଗ୍ରୁପ, ସେମାନେ ତାଙ୍କ ନାଁରେ ଜଣାଯାଏ। ତ ଯଦି ସେମାନେ କହୁଛନ୍ତି କି ସିଏ ସେ ଜିନିଷଟା କରିନାହାନ୍ତି, ରାଜରାସ୍ତାରେ ଆସିକି ସେ ଜିନିଷ ପ୍ରୁଫ୍ କରିବା ଦରକାର କି ନା ସିଏ ସେ ଜିନିଷରେ ଠିକ ଅଛନ୍ତି କି ଭୁଲ ଅଛନ୍ତି। ଲୁଚି ବସିଲେ କ'ଣ ମିଳିବ ଆଜ୍ଞା?
ତାଙ୍କୁ ଦଳରୁ ସସ୍ପେଣ୍ଡ କିନ୍ତୁ କରାହେଇଛି, ଦଳରୁ ସସ୍ପେଣ୍ଡ କରାହେଇଛି, କଂଗ୍ରେସ ଗୋଟେ କମିଟି
ଆଜ୍ଞା, ଦଳରୁ ସସ୍ପେଣ୍ଡ କରିବାକୁ 5 ମିନିଟ୍ ଲାଗେନି। ଗୋଟେ ଇସ୍ତଫା ଲେଖିଦେଲେ ଲୋକ ସସ୍ପେଣ୍ଡ ହେଇଛନ୍ତି। ଆଉ ଥରେ 10 ଦିନ ପରେ ସେଇ ବଡ଼ କ୍ରିମିନାଲ ଆସିକି ତାଙ୍କର ଆଉ ଥରେ ପ୍ରେସିଡେଣ୍ଟ ହବ, ଲାଭ କ'ଣ?
ଓକେ ମ୍ୟାଡ଼ାମ, ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ? କ'ଣ ହେଲେ ପ୍ରକୃତରେ ସେ ଝିଅଟିକୁ ନ୍ୟାୟ ମିଳିବ ଯେ ଏଫଆଇଆର୍ କରିଛି? କ'ଣ ଆକ୍ଚୁଆଲି ଚାହୁଁଛନ୍ତି?
ନିହାତି ଭାବରେ ତାଙ୍କୁ ଗିରଫ କରାଯାଉ। ଏବିଭିପି ପୁରା ଡିମାଣ୍ଡ କରୁଛି କି କିଭଳି ଭାବରେ ଯେଉଁ ଛାତ୍ର କଂଗ୍ରେସର ନେତାମାନେ ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ ମେଡିକାଲରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଥିଲା, ଏଇମାନେ ଆସିକି ହୀନ ରାଜନୀତି କୁମ୍ଭୀର କାନ୍ଦଣା ମେଡିକାଲ ସାମ୍ନାରେ କାନ୍ଦୁଥିଲେ। ମେଡିକାଲ ଭିତରେ ମଧ୍ୟ ଯାଇ କହୁଥିଲେ ଆମର ଫଟୋ ଉଠାଅ। ଭିତରେ ଯାଇକି ତାଙ୍କ ବାପା ମାଙ୍କୁ ସାନ୍ତ୍ୱନା ଦେବା ବଦଳରେ ଏଇମାନେ ଏଇଆ ହିଁ କହୁଥିଲେ। ଆଜି ସେଇ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ଆଜି ଗୋଟେ ନାରୀକୁ ବଳାତ୍କାର କରୁଛି, ଏଇମାନେ ତ ରାଷ୍ଟ୍ରଦ୍ରୋହୀ, ଦେଶଦ୍ରୋହୀ, ଏମାନଙ୍କୁ ରାଷ୍ଟ୍ର ବିରୋଧୀ ଦ୍ରୋହୀ, ଏମାନଙ୍କୁ ତୁରନ୍ତ ରାଷ୍ଟ୍ର ବାହାର କରାଯାଉ। ଏବଂ ଏବିଭିପି ଡିମାଣ୍ଡ କରୁଛି କି ଯୋଉ ଦୋଷୀ ଯିଏ ବି ଏଭଳି ବଳାତ୍କାର ଘଟଣା କରିଛି, ତାକୁ ତୁରନ୍ତ ଗିରଫ କରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଓକେ, ଦେଖନ୍ତୁ, ବର୍ତ୍ତମାନ ଜୋରଦାର ବିରୋଧ ଚାଲିଛି, ପ୍ରତିବାଦ ଚାଲିଛି। କ'ଣ ମ୍ୟାଡ଼ାମ କହିବେ, ଆପଣ ପ୍ରତିବାଦ କାହିଁକି କରୁଛନ୍ତି? ଆରେଷ୍ଟ କରାହେଇଛି और ଗୋଟେ କମିଟି ବି କଂଗ୍ରେସ କରିଛି, ଆପଣ କ'ଣ ଚାହୁଁଛନ୍ତି? କ'ଣ ହେଲେ ନ୍ୟାୟ ମିଳିବ?
ଆଜ୍ଞା?
କ'ଣ ହେଲେ ନ୍ୟାୟ ମିଳିବ ସେ ଝିଅଟି?
ନାଇଁ, ଆମେ ଚାହୁଁଛୁ କି ସେ ଯେମିତି ଫାଶୀ ପାଉ, ସେ ଯେମିତି ନିଜ ଘରେ ବି ଯେମିତି ତାଙ୍କ ମା ଭଉଣୀ ସହିତ ବି ସେମିତି ହେବାକୁ ଚାହୁଁଛି। ସିଏ ବି ଜଣଙ୍କର ଭଉଣୀ ଥିଲା, ସିଏ ବି ଜଣଙ୍କର ଭଉଣୀ ଥିଲା, ଝିଅ ଥିଲା। ସେ ଯେମିତି ତାଙ୍କ ସହିତ ବି ଯେମିତି ହେଇଛି, ତାଙ୍କ ଭଉଣୀ ଆଉ ମାଙ୍କ ସହିତ ବି ସେୟା ହଉ।
ଦେଖନ୍ତୁ, ଜୋରଦାର କ୍ରୋଧ ଅଛି ପିଲାଙ୍କର, ଛାତ୍ରଛାତ୍ରୀଙ୍କର, ଯୋଉଟାକି ରିଫ୍ଲେକ୍ଟ ହେଉଛି। ଏବଂ ଏଠି ଦେଖିବେ, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତା ସହିତ ଆପଣଙ୍କର ଭକ୍ତ ଦାସ, ଭକ୍ତଚରଣ ଦାସ ପିସି ସଭାପତି, ତାଙ୍କର କୁଶପୁତ୍ତଳିକା ପ୍ରତୀକାତ୍ମକ ଭାବରେ ପୋଷ୍ଟର କରାହେଇକରି ତାଙ୍କର ମଧ୍ୟ କୁଶପୁତ୍ତଳିକା ଦାହ ପାଇଁ ପ୍ରସ୍ତୁତ ଚାଲିଛି। ତେଣୁ ଜୋରଦାର ପ୍ରତିବାଦ କରାହେଉଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରା ଦିଆହେଉଛି, ସ୍ଲୋଗାନ ଦିଆହେଉଛି। ତା ସହିତ ଭକ୍ତଚରଣ ଦାସ ବିରୋଧରେ ସ୍ଲୋଗାନ ଦିଆହେଉଛି, ନାରା ଦିଆହେଉଛି, ଉଦିତ ପ୍ରଧାନଙ୍କ ବିରୋଧରେ ସ୍ଲୋଗାନ ଦିଆହେଉଛି। ସେମିତି ଯେଉଁମାନେ ସବୁ ବାଲେଶ୍ୱର ଘଟଣାରେ ଫ୍ରଣ୍ଟଲାଇନ୍ ହେଇକରି କାମ କରୁଥିଲେ, ଯେଉଁ ମହିଳା ସଭାନେତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କୁ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ପୁରା କୁହାଯାଇଛି, ଏ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ। ନାରୀ ନ୍ୟାୟର କଥା କହୁଥିବା କଂଗ୍ରେସ ଏ ପ୍ରସଙ୍ଗରେ ମୁହଁ ଖୋଲୁ। ତେଣୁ ସିଧାସଳଖ ଭାବରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବେ, ନିଆଁ ଲଗା ହେଉଛି। ଏଇଟା ରାହୁଲ ଗାନ୍ଧୀଙ୍କର ଯେଉଁଟା ଅଛି ଆଉ ଭକ୍ତ ଦାସଙ୍କର ଯେଉଁ ପୋଷ୍ଟର ଅଛି, ଉଭୟରେ ନିଆଁ ଲଗା ହେଉଛି ପ୍ରତୀକାତ୍ମକ ଭାବରେ। ଏଇଟା ହେଉଛି ଜୋରଦାର ବିରୋଧ ଏବିଭିପିର ଏବଂ ଏ ପ୍ରସଙ୍ଗକୁ ଆହୁରି ବ୍ୟାପକ କରିବା ପାଇଁ, ପ୍ରତି କ୍ୟାମ୍ପସକୁ ନେବା ପାଇଁ, ପ୍ରତି ଅଞ୍ଚଳକୁ ନେବା ପାଇଁ ଯୋଜନା କରାହେଇଛି। କାହିଁକିନା ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ଯେଉଁମାନେ ନ୍ୟାୟ ଦେବାର କଥା କହୁଥିଲେ, ସେମାନେ କେମିତି ଗୋଟେ ଝିଅ ପ୍ରତି ଅନ୍ୟାୟ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ତାର ଉତ୍ତରଟା କଂଗ୍ରେସ ସେଇଭଳି ରଖୁ, ଏ କଥା ଦାବି କରିଛନ୍ତି। ତା ସହିତ ଆଉ ଗୋଟେ କଥା କହିଛନ୍ତି ଯେ କେବଳ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଯେ ତାଙ୍କର ଯେଉଁ ମାନସିକତା ଥିଲା, ତାଙ୍କ ବିରୁଦ୍ଧରେ ବହୁତ କେସ୍ ଥିଲା, କାହିଁକି ତାଙ୍କୁ ରାଜ୍ୟ ସଭାପତି କରାହେଇଥିଲା ଏବଂ ସିଏ କେମିତି ନ୍ୟାୟର କଥା କହୁଥିଲେ ଏବଂ ଯେଉଁମାନେ ସବୁ ଏଫ୍ଏମ୍ କଲେଜର କଥାକୁ ନେଇକରି ହୋହଲ୍ଲା କରୁଥିଲେ, ନ୍ୟାୟର କଥା କହୁଥିଲେ, ସେମାନେ କୁଆଡ଼େ ଗଲେ? ଏସବୁ ପ୍ରଶ୍ନରେ ପ୍ରଶ୍ନବାଣରେ ଅତିଷ୍ଠ କରି ପକାଇଛି ଏବିଭିପି ଏବଂ ଏ କଥାକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଏଇଟା ହେଉଛି ଚିତ୍ର ମାଷ୍ଟର କ୍ୟାଣ୍ଟିନ୍ର। କୁଶପୁତ୍ତଳିକା ଦାହ ପାଇଁ ପ୍ରସ୍ତୁତି ଚାଲିଛି, ସଜବାଜ ଚାଲିଛି ଏବଂ ରାସ୍ତାରେ ମଧ୍ୟ ବିକ୍ଷୋଭ କରୁଛନ୍ତି, ଜୋରଦାର ବିକ୍ଷୋଭ କରୁଛନ୍ତି। ଏବିଭିପିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଜୋରଦାର ପ୍ରତିବାଦ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନିଆଁ ଲଗା ହେଇଛି। ପିସି ସଭାପତିଙ୍କର ଯେଉଁ ପୋଷ୍ଟର ଅଛି, ସେଥିରେ ନିଆଁ ଲଗା ହେଇଛି ଏବଂ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ମଧ୍ୟ ନିଆଁ ଲଗା ହେଉଛି। ଏଇଟା ହେଉଛି ଦୃଶ୍ୟ, ପୁରା ଜୋରଦାର Rahul Gandhi down down, Congress down down, ଏଇଭଳିଆ ସ୍ୱର, ହାୟ ହାୟ, ଜୋରଦାର ପ୍ରତିବାଦ। ଦେଖନ୍ତୁ, ଅଗ୍ନି ସଂଯୋଗ କରାହେଇଛି। ଏଇଟା ହେଉଛି ପ୍ରତୀକାତ୍ମକ ବିରୋଧ, ଜୋରଦାର ବିରୋଧ, ଜୋରଦାର ବିକ୍ଷୋଭ। କେବଳ ଆରେଷ୍ଟ କରିଦେଲେ ଚଳିବ ନାହିଁ ଉଦିତ ପ୍ରଧାନଙ୍କୁ, ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତା ବିରୁଦ୍ଧରେ ଜୋରଦାର ଆକ୍ସନ ନିଆହଉ, ତା ସହିତ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁ।
ନିଶ୍ଚିତ ଭାବରେ ମଳୟ, ଆମେ ସିଧା ଚିତ୍ର ଦେଖୁଛନ୍ତି ଯେଭଳି ଭାବରେ ଏବିଭିପି ଏଠି ବିକ୍ଷୋଭ କରୁଛି ଏବଂ ପ୍ରତିବାଦ ଜଣାଉଛି। କଂଗ୍ରେସ ଭବନ ସମ୍ମୁଖରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠିକି ଉଦିତ ପ୍ରଧାନ ଯେ ରାଜ୍ୟ କଂଗ୍ରେସର ଥିଲେ ଯୁବ ସଭାପତି ଏବଂ ତାଙ୍କର ଛାତ୍ର କଂଗ୍ରେସର ସଭାପତି ରହିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏହାକୁ ନେଇକି ଏବେ ଏବିଭିପି ମଧ୍ୟ ପ୍ରତିବାଦ ଜଣାଉଛି। କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ସେପଟେ ଜୋରଦାର ବିରୋଧ ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ମଳୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ନେଇକି ଏବେ ଦେଖିବାକୁ ମିଳୁଛି ଏବିଭିପି ପ୍ରତିବାଦ ଜଣାଉଛି। ଛାତ୍ର କଂଗ୍ରେସର ଜଣେ ସଭାପତି ଯିଏକି ଏଭଳି ଘଟଣା ଘଟାଇଛନ୍ତି, ତାହାକୁ ନେଇକରି ଏବିଭିପି ମଧ୍ୟ ଆକ୍ରୋଶ ଦେଖାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଳୟ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସିଧାସଳଖ କଂଗ୍ରେସ ଭବନ ସମ୍ମୁଖରୁ। ତେବେ ରାଜ୍ୟ ବିଜେପିର ଯିଏ ରହିଛନ୍ତି ଯୁବ ସଭାପତି ଅଭିଳାଷ ପଣ୍ଡା, ସେ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆଜି କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ, ସେମାନେ ସଫା ହେଇଗଲେ, ଆଉ ତାଙ୍କର ଉପରେ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ।